2 ଦିନ ଲଗାଣ ବର୍ଷାରେ ଚାଷୀଙ୍କ ଅବସ୍ଥା ବେହାଲ। ଯେଉଁ ଜମିରେ ବ୍ରହ୍ମଗିରି ଚାଷୀ ଭାଇମାନେ ପରିବା ଚାଷ କରିକି ପରିବାର ପ୍ରତିପୋଷଣ କରୁଥିଲେ, ସେ ଜମିରେ ଆଜି ବର୍ଷାରେ ପାଣି ଲହଡ଼ି ମାରୁଛି। ତେବେ ଆଜି ସେଇ ଚାଷୀଟିଏ ପରିବା ଚାଷ କରିକି ଆଜି ମାର୍କେଟରେ ବିକିପାରୁନି, ଯାହାଫଳରେ ଆଜି ବ୍ରହ୍ମଗିରି ମାର୍କେଟରେ ପରିବା ଦର କାହିଁ ନଥିବା ରେଟ୍। ତେବେ ଆମେ ଆସନ୍ତୁ ପଚାରି ବୁଝିବା ଚାଷୀମାନଙ୍କୁ ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ, ପରିବା ରେଟ୍ କେତେ ଆକାଶ ଛୁଆଁ, କେତେ ରେଟ୍ ଚାଲିଛି?
ଦୁର୍ଗାଚରଣ ମହାନ୍ତି।
ଘର?
ବେଣ୍ଟପୁର।
କ'ଣ ପରିବା ରେଟ୍ କେମିତି ରେଟ୍?
ପରିବା ରେଟ୍ ହାଇ ରେଟ୍।
ଆଳୁ, ବାଇଗଣ, ଟମାଟୋ?
ସବୁ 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 ରେଟ୍। ଟମାଟୋ ଯାହା କିଣିବାକୁ ଗଲା ବେଳକୁ ଇଚ୍ଛା ହେଉନି ଆଉ କିଣିବାକୁ, ମାର୍କେଟରେ ଆସିବାକୁ ଇଚ୍ଛା ନୁହଁ।
କେମିତି କ'ଣ ସବୁ ଏତେ ରେଟ୍ ସବୁ କେମିତି କ'ଣ?
କେମିତି କ'ଣ ହେବ ସରକାର ଜାଣିଥିବ ନା କେମିତି କ'ଣ ହେବ। ଆମେ କ'ଣ କରିବୁ? ଆମେ ତ ଖାଇବା ଲୋକ, ଖାଇବୁ ଆଉ ସରକାର ବୁଝିବେ ନା ଆମେ କ'ଣ ବୁଝିବୁ?
ଆଳୁ କିଲୋ କେତେ?
30 ଟଙ୍କା।
ପିଆଜ କିଲୋ?
ପିଆଜ ଗୋଟେ ବିକା ହେଉଛି 50, ଗୋଟେ 55 ଆଉ।
ରସୁଣ?
ରସୁଣ ଅଛି 270, 260।
ବାଇଗଣ?
ବାଇଗଣ କିଲୋ 40 ଅଛି, 50 ଅଛି, ବାଇଗଣ ଦେଖି କ୍ୱାଲିଟି।
ଟମାଟୋ?
ଟମାଟୋ 65 ଟଙ୍କା, 60 ଟଙ୍କା ଅଛି।
ଯେଉଁଭଳି ଭାବେ ପରିବାରରେ ଦରରେ ଆଜି ନିଆଁ ଲାଗିଛି, ରକେଟ୍ ଛୁଆଁ। ସରକାର ଆମର ଯେଉଁ ମୌଳିକ ଆବଶ୍ୟକତା ହେଲା ଆଳୁ, ତେଣୁ ଆଳୁ ଉପରେ ଯେଉଁଭଳି ସରକାର ବଦଳିବାରେ ପରେ ଯେଉଁ ପ୍ରକାର ରେଟ୍ରେ ନିଆଁ ଲାଗିଛି, ଆଜି ଆପଣମାନେ ଦେଖନ୍ତୁ, 200 ଟଙ୍କା ଆମେ ପରିବା ଯଦି ନେଉଥିଲୁ, ଆମ ବ୍ୟାଗ ଭରି ଯାଉଥିଲା, ଦେଢ଼ଟା ବ୍ୟାଗ, 2ଟା ବ୍ୟାଗ। କିନ୍ତୁ ଆଜି 200 ଟଙ୍କା ବ୍ୟାଗରେ ଯଦି ଆଳୁ 5 କିଲୋ ପଡ଼ୁନି ବ୍ୟାଗ ତଳେ ଚକିରେ, ତେଣୁ ଅନ୍ୟ ପରିବା ନେବା ତ ଦୂରର କଥା। ତେଣୁ ପରିବା ବିକାଳିଙ୍କ ଏଥିରେ ନିଶ୍ଚିନ୍ତ ଭାବେ ଚାଷୀଠୁ ଆରମ୍ଭ କରିକିରି ପରିବା ବେପାରୀଙ୍କ ଉପରେ ଫରକ ପଡ଼ିଛି ଏବଂ ଖାସ କରିକି ପ୍ରତ୍ୟେକ ଖାଉଟିଙ୍କ ଉପରେ, ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ଏଥିରେ କୌଣସି ସନ୍ଦେହ ନାହିଁ, ଦ୍ୱିମତ ନାହିଁ। ମୁଁ ତ ଆଉ ଅନ୍ୟ ପରିବା କଥା କହିନି, ପ୍ରଥମେ ମୁଁ ଆଳୁକୁ ଯିବି। ଯେହେତୁ ମୁଁ ଗୋଟେ ଚାଷୀ ପରିବାରର ପିଲା, ନିଶ୍ଚିନ୍ତ ଭାବେ ଆଳୁକୁ ଯିବି। ସରକାର ପ୍ରଥମେ କହିଲେ ଏଠି ୱେଷ୍ଟବେଙ୍ଗଲ ଛାଡ଼ୁନି, ଏବେ ତାପରେ କହିଲେ କ'ଣ ୟୁପିରୁ ଆଳୁ ଆସିବ, ତାପରେ କହିଲେ କ'ଣ ଟ୍ରକ୍ରେ, କ'ଣ ଆମର ହେଲିକପ୍ଟର, ଏଥିରେ ଟ୍ରେନ୍ରେ ଆସିବ, ତାଙ୍କର ଡବଲ ଇଞ୍ଜିନ୍ ଟ୍ରେନ୍ରେ। ଡବଲ ଇଞ୍ଜିନ୍ ଟ୍ରେନ୍ରେ କେତେ ବାଟ ଆଳୁ ପହଞ୍ଚିଲା ଆମେ କହିପାରିବୁନୁ, କିନ୍ତୁ ୱେଷ୍ଟବେଙ୍ଗଲ ଆଳୁ ସମ୍ପୂର୍ଣ୍ଣ ଛାଡ଼ୁଛି। ତା ସତ୍ତ୍ୱେ ମଧ୍ୟ ସରକାର ଏବଂ କଳାବଜାରୀଙ୍କ, କିଛି କଳାବଜାରୀଙ୍କ ମିଳିଭଗତରେ, ପ୍ରଶାସନ ମିଳିଭଗତରେ ଆଜି ବି ଆଳୁ 30 ଟଙ୍କାରୁ 35 ଟଙ୍କା, ଯେଉଁ ମାନେ ଗୋଟିଏ ଆଳୁ 30 ଟଙ୍କାରେ ଆପଣ ନେଇକି ଯିବେ, ଗୋଟିଏ ଆଳୁ। ଆମେ ଯେଉଁ ଆଗୁଆ 15 ଟଙ୍କା, 18 ଟଙ୍କାରେ ଯେଉଁ ଭଲ ଆଳୁ ପାଉଥିଲୁ, ବଡ଼ ବଡ଼ ଆଳୁ, ସାଇଜ୍ ଆଳୁ, ବର୍ତ୍ତମାନ ଆପଣ ଯାଇକି ପ୍ରତ୍ୟେକ ଦୋକାନମାନଙ୍କରେ ଦେଖନ୍ତୁ। କାରଣ ଆଙ୍କର କିଛି ଦୋଷ ନାହିଁ, ଏ ଖୁଚୁରା ବେପାରୀ ମାନେ ଆଣିଲେ ଯାହା ବିକିବେ। ଏ ନିଶ୍ଚିନ୍ତ ଭାବେ ମିଳିଭଗତରେ ସରକାର, ପ୍ରଶାସନ, କଳାବଜାରୀଙ୍କର ମିଳିଭଗତରେ ଏସବୁ ଚାଲିଛି ଏବଂ ସରକାରଙ୍କ ନାକ ତଳେ ଚାଲିଛି। ସରକାରଙ୍କୁ ଜଣା ନାହିଁ କି ଆଉ ଯେଉଁ ଗୋଟେ ଖାଉଟି 30 ଟଙ୍କାରେ ଆଳୁ କିଣୁଛି ବୋଲି ସରକାର କେମିତି କହିଲେ ସବୁ କଥା ଠିକ୍ ଅଛି ବୋଲି? 20 ଟଙ୍କା କେଉଁଠି ଓଡ଼ିଶାରେ କେଉଁ ଜାଗାରେ ଆମେ ଦେଖେଇ ଦିଅନ୍ତୁ 20 ଟଙ୍କାରେ ଆଳୁ ମିଳୁଛି। ୱେଷ୍ଟବେଙ୍ଗଲରୁ ଏବେ ବି ଆଳୁ ଆସୁଛି, ପର୍ଯ୍ୟାପ୍ତ ଆଳୁ ଆସୁଛି। ଯେଉଁଥିରେ ସବୁବେଳେ ଦିଦିକି ଦୋଷ ଦେଉଥିଲେ, ଦିଦି ଆଳୁ ଚାଲୁନି, ଟ୍ରକ୍ ରୋକିଦେଲା, ବାହାନା ବାଜି ମାରୁଥିଲେ। ଆମେ କହିଲେ ଆମେ ୟୁପିରୁ ନେଇ ଆସିବୁ, କେତେବେଳେ କହିଲେ ବିହାରରୁ ନେଇ ଆସିବି। ଏବେ ତ ସବୁଆଡ଼ୁ ଆଉଛି। ତମର କ'ଣ ଡବଲ ଇଞ୍ଜିନ୍ ନଦା ହେଇକି ଆଉଛି, ଏଠୁ ଆଉଛି, ତାହେଲେ ଆଳୁ କାହିଁକି 30 ଟଙ୍କାରେ ଖସୁନି କାହିଁ ପାଇଁ? ତମେ ଜାଣି ବୁଝିକି ଚାଲ କରୁଛ ଲୋକଙ୍କୁ ବିଭିନ୍ନ ବଙ୍କାର ଭୁଆଁ ବୁଲେଇକିରି, ଗୋଟେ ମୁଦାଠୁ ଆଉ ଗୋଟେ ମୁଦା, କେତେବେଳେ କାଳିଆ ବଳିଆ ସୁଭଦ୍ରା କଥା କହୁଛ, କିନ୍ତୁ ଏଠି ପ୍ରକୃତ ବାସ୍ତବ ମୁଦାରୁ ତମେ ଲୋକଙ୍କ ନଜର ହଟାଇବା ପାଇଁ ଲୋକଙ୍କଠୁ ଲୁଟିକି ନେଉଛନ୍ତି, ଯେଉଁଟାକି ଆଗାମୀ ଦିନରେ ସରକାରଙ୍କୁ ମହଙ୍ଗା ପଡ଼ିବ। ଯେହେତୁ ସରକାରଙ୍କ ଦାୟିତ୍ୱ ଗୋଟେ ଗଣତନ୍ତ୍ରରେ ଲୋକମାନଙ୍କ ଦାୟିତ୍ୱ ଭଲ ସରକାର ବାଛିବା, ଠିକ୍ ସେଇଭଳି ଭାବେ ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି ଲୋକମାନଙ୍କର ଏବଂ ଲୋକମାନଙ୍କର ମୌଳିକ ସମସ୍ୟା ବୁଝିବା। କାରଣ ଆଳୁ ପିଆଜ ଯେଉଁ ପ୍ରକାର ରକେଟ୍ ଲାଗିଛି, ଆପଣ 200 ଟଙ୍କାରେ ଚକିରେ ପଡ଼ୁନାହିଁ ଯାହା।
ବ୍ରହ୍ମଗିରିରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।